ଆଶ୍ରମ ସ୍କୁଲରୁ ବେଆଇନ ଗଛ କଟା। ବିଦ୍ୟାଳୟ ବିକାଶ ଆଳରେ କଟାଯାଉଛି ମୂଲ୍ୟବାନ ଗଛ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ସରପଞ୍ଚ। ସ୍କୁଲ ସୌନ୍ଦର୍ଯ୍ୟକୁ ନଷ୍ଟ କରି ବିଦ୍ୟାଳୟର ବିକାଶ, ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଡୁଙ୍ଗି ଆଶ୍ରମ ସ୍କୁଲରୁ। ବିଦ୍ୟାଳୟ ଉନ୍ନତି ନାଁରେ ମୂଲ୍ୟବାନ ଗଛ କାଟି ସ୍କୁଲ କର୍ତ୍ତୃପକ୍ଷ ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମକୁ ଆଜି ପର୍ଯ୍ୟନ୍ତ ବି ସ୍କୁଲର ଶିକ୍ଷୟିତ୍ରୀ କିମ୍ବା କେହି କିଛି ଜଣେଇ ନାହାନ୍ତି। ଅନ୍ୟମାନଙ୍କରୁ ଶୁଣିଛୁ ଯେ ସ୍କୁଲରେ ଯାହା ବି ଗଛ ଥିଲା ସବୁ କାଟିକି ବିକିବାକୁ ସେମାନେ ପ୍ରସ୍ତୁତ ଥିଲେ। ତ ସେ ବିଷୟରେ ସେ ଦିଦି ବି ଆମକୁ କିଛି କହିନାହାନ୍ତି କି ଆମେ ଏ ବିଷୟରେ କିଛି ଜାଣିନାହୁଁ। ଯେକୌଣସି କାମ ହେଲେ ବି, ଛୋଟ ହେଉ କିମ୍ବା ବଡ଼ ହେଉ, ସେ ଆମେ ପଞ୍ଚାୟତ ଯାହା ବି ଜାଣୁଛେ। ତେଣୁ ଶିକ୍ଷୟିତ୍ରୀ ଆମକୁ ସେ ଉପରେ କହିବା କଥା, ଜଣାଇବା କଥା।
ତାଳ, ପିଆଶାଳ ଆଦି ମୂଲ୍ୟବାନ ଗଛକୁ ପ୍ରଧାନ ଶିକ୍ଷୟିତ୍ରୀ କାଠ ମାଫିଆଙ୍କ ସହ ମିଶି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଉଦୟଗିରି ବନ ଅଧିକାରୀ କହିଛନ୍ତି, ବିଦ୍ୟାଳୟ କମିଟିର ନିଷ୍ପତ୍ତି କ୍ରମେ ସ୍କୁଲ ଉନ୍ନତି ପାଇଁ ଗଛ କଟାଯାଇଛି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ସେଭଳି କିଛି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଏବେ କଟା ହେଲା ପରେ ମୁଁ କିଛି ଜାଣିନି। ସେଇଟା ଆଗରୁ କାଟିକି ତାପରେ ମୋତେ ମ୍ୟାଡ଼ାମ୍ ଜଣେଇଲେ। ସେଟା ସେ ବିଷୟରେ ମୁଁ କିଛି ବି ସେଟା ଆଗରୁ ହେଇଛି କହୁଛନ୍ତି, ମୁଁ ସେଇଟା ଜାଣିନି।
ସେଇଟା ତ ତାଙ୍କ ସେମାନେ ରିଜଲ୍ୟୁସନ୍ କରିକି କାଟିଛନ୍ତି। ସେମାନେ ସ୍କୁଲ କମିଟି ତାଙ୍କୁ ଜଣେଇଛନ୍ତି ଆଉ ସେମାନେ ତାଙ୍କ ହାୟର ଅଥରିଟି ସେଇଟା ପରମିସନ୍ ଦେଇଛନ୍ତି। ସେଇଟା ଫିସ୍ ବେସିସ୍ ଆମେ କିଛି କହିପାରିବୁନି। ସେମାନେ ତାଙ୍କ ଫିସ୍ ବେସିସ୍, ତାଙ୍କ କ୍ୟାମ୍ପସ୍ର ଜାଗା ତ ସେଥିପାଇଁ ସେମାନେ କାଟିଛନ୍ତି। ତାଙ୍କ ସ୍କୁଲ କମିଟି ବସିକି ମିଟିଂ କରିକି ରିଜଲ୍ୟୁସନ୍ ସାଇନ୍ କରିକି କରିଛନ୍ତି, ହେଲା।
ଆପଣଙ୍କର ଅବଗତ ଅଛି ନା ନାହିଁ ବିଷୟରେ?
ନାଇଁ, ମୋର ଅବଗତ ନାହିଁ।
ଆପଣଙ୍କର ଅବଗତ ଅଛି ନା ନାହିଁ ବିଷୟରେ?
ନାଇଁ, ମୋର ଅବଗତ ନାହିଁ।
ବିଦ୍ୟାଳୟ ପରିସରକୁ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ବିକାଶମୂଳକ ପଦକ୍ଷେପ ନିଆଯାଉଥିବା ବେଳେ କେଉଁ ପରିସ୍ଥିତିରେ ଗଛ କଟାଯାଇଛି ତାହା ତଦନ୍ତ ସାପେକ୍ଷ। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।